ଅଗ୍ରଣୀ ଅନୁଷ୍ଠାନ କଳାଶ୍ରମ ପକ୍ଷରୁ ଆୟୋଜିତ ହୋଇଛି ଭଞ୍ଜକଳା ମଣ୍ଡପରେ ତା 24/6/2026 ଏବଂ 25/6/2026ରେ 21ତମ ଗୁରୁଦକ୍ଷିଣା କାର୍ଯ୍ୟକ୍ରମ। ଏହି ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମରେ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପ ଛାଇ ଯାଇଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ଏବଂ ଏକପାଦ ନୃତ୍ୟଶିଳ୍ପୀ ଶ୍ରୀ ନିତ୍ୟାନନ୍ଦ ସାର୍ଙ୍କର ଏହି ନିଆରା କାର୍ଯ୍ୟକ୍ରମ ଗୁରୁଦକ୍ଷିଣା 21 2026 ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଛି। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ପ୍ଲାଟଫର୍ମ ପାଉନାହାନ୍ତି, ନୃତ୍ୟଶିଳ୍ପୀ ଏବଂ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀଙ୍କୁ କେମିତି ଅଗ୍ରଗତି ଦିଆଯିବ, ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଆଜି ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ନୃତ୍ୟଶିଳ୍ପୀ ଏବଂ ମହାନ ବ୍ୟକ୍ତିତ୍ୱ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପର ସମସ୍ତଙ୍କ ହୃଦୟ ଜିଣିବା ସାଙ୍ଗେ ସାଙ୍ଗେ ସମ୍ମାନିତ ମଧ୍ୟ ହୋଇଥିଲେ।
ମୁଁ ସନାତନ ନାୟକ। ମୋର ଏକ ଅନୁଷ୍ଠାନ ଅଛି ନୃତ୍ୟାଳୟ, ମୁଁ ତା'ର ଅଧ୍ୟକ୍ଷ ଅଛି। ଏବଂ ନିତ୍ୟାନନ୍ଦ ବାବୁଙ୍କୁ ମୁଁ ବହୁତ ଦିନରୁ, ବହୁତ ପିଲାବେଳୁ ତାଙ୍କୁ ଜାଣେ ଏବଂ ସେ ମୋର ଗୋଟେ ସାନ ଭାଇ ଭଳିଆ। ଆଉ ସିଏ ଯେଉଁ 21 ବର୍ଷତମ ଗୁରୁ ଦକ୍ଷିଣା ଉତ୍ସବରେ ମୋତେ ଆଜି ସମ୍ମାନିତ କରିଥିବାରୁ ମୁଁ ଅତ୍ୟନ୍ତ ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରୁଛି। ଏବଂ ଯେଉଁମାନଙ୍କ ସାମ୍ନାରେ ମୋତେ ସମ୍ମାନିତ କରାଗଲା, ସେମାନେ ସମସ୍ତେ ମୋର ଗୁରୁ ଆଉ ମୋର ସବୁ, ମୋତେ ବହୁତ ସେମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ମୋ ଗୁରୁଙ୍କର ମଧ୍ୟ ମୋ ପ୍ରତି ଆଶୀର୍ବାଦ ଅଛି। ଆଉ ମୁଁ ନୂଆ ନୂଆ କାମ କରୁଛି, ନୂଆ କୋରିଓଗ୍ରାଫି ସବୁ କରିକି ବହୁତ ଟିକିଏ ସୁନାମ ଅର୍ଜନ କରିଥିବାରୁ ମୋତେ ଏଇ ସମ୍ମାନଟି ନିତ୍ୟାନନ୍ଦ ବାବୁ ମୋତେ ଦେଇଛନ୍ତି। ମୁଁ ତାଙ୍କ ପାଖରେ ଚିରଋଣୀ ଆଉ ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ତାଙ୍କର ଏଇ ଅନୁଷ୍ଠାନ ସବୁଦିନ ପାଇଁ ଚାଲୁ ଚାଲୁ ରହୁ ଏବଂ ସେ ବହୁତ ଆହୁରି ଉପରକୁ ଉପରକୁ ଯାଆନ୍ତୁ। ତାଙ୍କ ପ୍ରତି ମୋର ଏଇ ଆଶୀର୍ବାଦ। ଆଗାମୀ ଭବିଷ୍ୟତ ପାଇଁ ଯେଉଁ କହିଲେ, ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନଙ୍କ ପାଇଁ ଯିଏ ଯେତେ କର୍ମ କରିବ, ଯେମିତି କର୍ମ କରିବ, ସେଇ ଅନୁସାରେ ତାକୁ ଫଳ ମିଳିବ। ଯେମିତି ଆଜି ମୋତେ ସମ୍ମାନଟି ମିଳିଲା କିଛି ଭଲ କାମ କରୁଥିବାରୁ, ସେମିତି ସମସ୍ତେ ଯଦି ଭଲ କାମ କରିବେ, ସେ ମଧ୍ୟ ଏଇ ମଞ୍ଚରେ, ଏଇ ଗୁରୁ ଦକ୍ଷିଣା ଉତ୍ସବରେ ସେମାନେ ସମ୍ମାନିତ ହେବେ ନିଶ୍ଚିତ ଭାବରେ। କାରଣ ନିତ୍ୟାନନ୍ଦଙ୍କର ସେଇ ସବୁ ଜାରି ରହିଛି କଳାଶ୍ରମ ତରଫରୁ। ତେଣୁକରି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଯାହା ବି କରୁଛନ୍ତି, ଓଡ଼ିଶାର ସମସ୍ତ କଲଚରକୁ ଫଲୋ କରନ୍ତୁ ଏବଂ ଆମ କଲଚରକୁ ନ ଭୁଲିକିରି ପାଶ୍ଚାତ୍ୟ କଲଚରକୁ ତା ଭିତରେ ନ ଭର୍ତ୍ତି କରି ଆମ ସଭ୍ୟତାକୁ ପୁରା ତା ଭିତରେ ଭରପୁର କରି ରଖନ୍ତୁ ଓଡ଼ିଶୀ ନୃତ୍ୟରେ, ଯାହା ଲୋକପ୍ରିୟ ହେବ।
ଉଜ୍ଜୀବିତ
ତାହେଲେ ଆପଣମାନେ ସବୁ ସମ୍ମାନ ପାଇବାକୁ ଯୋଗ୍ୟ ହେବେ। ଜୟ ଜଗନ୍ନାଥ।
ଜୟ।
ଆପଣ ତ ବହୁତ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଦେଶ କ'ଣ ରାଜ୍ୟର ସବୁ ସ୍ତରରେ। ଆଜି ଏଇ ଯେଉଁ ସମ୍ମାନଟି ଆପଣ ସମ୍ମାନିତ ହୋଇଛନ୍ତି, ଆଉ ଯାହା ହଉ, ଆପଣଙ୍କୁ ଏଇ ସମ୍ମାନଟା କେମିତି ଇନ୍ସପାୟାର କରିପାରିବ?
ମୋତେ ବହୁତ ନିହାତି ଆନନ୍ଦ ଦେଇଛି। ଆଉ ଏଇ ସମ୍ମାନଟି ପାଇବାରୁ ଅନ୍ତତଃ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ଆଗାମୀ ଭବିଷ୍ୟତକୁ ସେମାନେ ପାଇବେ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ଏଇଥିରେ ଭଲ କର୍ମ କରିବେ, ଭଲ କାମ କରିବେ, ଓଡ଼ିଶୀ ନୃତ୍ୟ ଉପରେ, ଓଡ଼ିଶୀ ଗୀତ, ନୃତ୍ୟ, ବାଦ୍ୟ ୟା ଯେକୌଣସି କଳା ହେଉ, ଯେଉଁମାନେ ୟା ଦେହରେ ଭରପୁର ହେଇ କାମ କରିବେ, ଲୋକଲୋଚନକୁ ଆସିବେ, ସେ ନିଶ୍ଚିତ ଭାବରେ ସମ୍ମାନଟି ନିଶ୍ଚିତ ଭାବେ ପାଇବେ।
ଭବିଷ୍ୟତ ଉଜ୍ଜଳ।
ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେବ।
ଜୟ ଜଗନ୍ନାଥ।
ଜୟ।